ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆମେ ଯେଉଁ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ଯେଉଁ 15 ଦିନରେ ଆମେ ଇଂରାଜୀ କହିବା, ଇଂରାଜୀ ଶିଖିବା, ସେଇ 15 ଦିନ ଚ୍ୟାଲେଞ୍ଜର ଆଜି ହେଉଛି 13 ଡେ, ଆଜି ହେଉଛି 13 ଏପିସୋଡ। ତାହେଲେ ଲେଟ୍ ନ କରି ଚାଲନ୍ତୁ ଆମେ ସେଇ 13 ଏପିସୋଡଟିକୁ ଦେଖିବା। ଆଉ ମୁଁ ଯେଉଁ 15 ଦିନ ଆପଣଙ୍କୁ ଦେଇଛି, ଏଇ 15 ଦିନ ଭିତରେ ଆପଣ ନିଶ୍ଚିତ ଇଂରାଜୀ ଶିଖିବେ। ଆଉ ଗୋଟିଏ ପରେ ଗୋଟିଏ ଏପିସୋଡ ଦେଖନ୍ତୁ, ଅର୍ଥାତ୍ 1, 2, 3 ଏଇଭଳି କରିକି ଆପଣ 15 ଦିନ ପର୍ଯ୍ୟନ୍ତ ଏପିସୋଡ ଦେଖନ୍ତୁ। ଏଇ ଯୋଉ 15ଟି ଏପିସୋଡକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ନିଶ୍ଚିତ ଆପଣଙ୍କୁ କହୁଛି କି ଆପଣ ନିଶ୍ଚିତ ଭାବରେ ଇଂରାଜୀ କହିବେ ଏଇ 15ଟି ଏପିସୋଡ ଦେଖିଲା ପରେ। ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ଆମର ସେ ଏପିସୋଡ ଗୁଡ଼ିକୁ ଆରମ୍ଭ କରିବା। ମୁଁ ଓଡ଼ିଆ କହୁଥିଲି। I was speaking Odia. ମୁଁ ଓଡ଼ିଆ କହୁଥିଲି। ଓଡ଼ିଆ କହୁଥିଲି କ'ଣ ହବ? I was speaking Odia. Speaking Odia. ମୁଁ ଯଦି ପ୍ରଶ୍ନ କରିବି, କିଏ ଓଡ଼ିଆ କହୁଥିଲା, କ'ଣ ହବ? Who was speaking Odia? ଏଠି ପ୍ରଶ୍ନ କରିବା, କିଏ ଓଡ଼ିଆ କହୁଥିଲା? କିଏ ଓଡ଼ିଆ କହୁଥିଲା? କହୁଥିଲା ପ୍ରଶ୍ନଟା, କ୍ୱେଶ୍ଚନଟା କ'ଣ ହବ? Who was speaking Odia? Who was speaking Odia? ଉତ୍ତରରେ କ'ଣ ଆସିବ? ମୁଁ ଓଡ଼ିଆ କହୁଥିଲି। I was speaking Odia. କିଛି ନାହିଁ, ପୁରା ସହଜ। ଖାଲି 15ଟା ଦିନ ଆପଣ ଅଭ୍ୟାସ କରନ୍ତୁ। ମୁଁ ଓଡ଼ିଆ କହୁଥିଲି। ମୁଁ ଓଡ଼ିଆ କହୁଥିଲି। I was speaking Odia. ଯଦି ମୁଁ ପୁଣି ପ୍ରଶ୍ନ ପଚାରିବି, କୋଉଠି ଆପଣ ଓଡ଼ିଆ କହୁଥିଲେ? Where were you speaking Odia? ଆଉ ଥରେ, Where were you speaking Odia? ୟା ପରେ ମୁଁ ବୁଝେଇଦେବି ଟିକେ ଭଲ କିନା। ଆପଣ କୋଉଠି ଓଡ଼ିଆ କହୁଥିଲେ? କହୁଥିଲେ, ହଁ। Where were you speaking Odia? Speaking Odia. ଉତ୍ତର କ'ଣ ହବ? ମୁଁ କ୍ଲାସରୁମରେ ଓଡ଼ିଆ କହୁଥିଲି। I was speaking Odia in the classroom. ମୁଁ କ୍ଲାସରୁମରେ ଓଡ଼ିଆ କହୁଥିଲି। କ୍ଲାସରୁମରେ ଓଡ଼ିଆ କହୁଥିଲି। କ'ଣ ହବ? I was speaking Odia. I was speaking Odia. କୋଉଠି କହୁଥିଲେ? କ୍ଲାସରୁମରେ। In the classroom. In the classroom. Classroom. ଆଜିର ଯୋଉ ଫର୍ମାଟ ରହିଲା, ଏଇ ଫର୍ମାଟ ହେଉଛି ପାଷ୍ଟ ପ୍ରୋଗ୍ରେସିଭ। ଆଜି ଯେତିକି ସେଣ୍ଟେନ୍ସ ଆମେ ପାଷ୍ଟ ପ୍ରୋଗ୍ରେସିଭ ନେଉଛନ୍ତି। ଓକେ, ଆଉ ବୁଝିବା ପାଇଁ ଅସୁବିଧା ନାହିଁ। ପାଷ୍ଟ ପ୍ରୋଗ୍ରେସିଭ କ'ଣ ସୂତ୍ର ଅଛି, କ'ଣ ତାର ଫର୍ମାଟ କ'ଣ ନା, ଫର୍ମାଟ ହେଉଛି subject plus was were। Format ହେଉଛି was were plus verb four plus object। ଏଇ ଫର୍ମାଟ ରହିଲା। ଜାଗା ନାହିଁ ବୋଲି ଲେଖିବା ଟିକେ। ମୁଁ ଯଦି ପ୍ରଶ୍ନ କରିବି, କେତେବେଳେ ଆପଣ ଓଡ଼ିଆ କହୁଥିଲେ? When were you speaking Odia? କେତେବେଳେ ଆପଣ ଓଡ଼ିଆ କହୁଥିଲେ? କେତେବେଳେ ଆପଣ ଓଡ଼ିଆ କହୁଥିଲେ? ଓଡ଼ିଆ କହୁଥିଲେ କ'ଣ ହବ? When were you speaking Odia? Speaking Odia. ମୁଁ ସକାଳେ ଓଡ଼ିଆ କହୁଥିଲି। I was speaking Odia in the morning. ମୁଁ ସକାଳେ ଓଡ଼ିଆ କହୁଥିଲି। ଓଡ଼ିଆ କହୁଥିଲି। I was speaking Odia. I was speaking Odia. କେତେବେଳେ କହୁଥିଲି ନା ସକାଳେ, in the morning. କାହିଁକି ଆପଣ ଓଡ଼ିଆ କହୁଥିଲେ? Why are you speaking Odia? କାହିଁକି ଆପଣ ଓଡ଼ିଆ କହୁଥିଲେ? କ'ଣ ହବ? କାହିଁକି ଆପଣ ଓଡ଼ିଆ କହୁଥିଲେ? Why were you speaking Odia? Why were you speaking Odia? ଉତ୍ତରରେ ମୁଁ କହିବି, ମୁଁ ମୋ ସାଙ୍ଗ ପାଇଁ ଓଡ଼ିଆ କହୁଥିଲି। I was speaking Odia for my friend. ମୁଁ ମୋ ସାଙ୍ଗ ପାଇଁ ଓଡ଼ିଆ କହୁଥିଲି। I was speaking Odia. I was speaking Odia for my friend. For my friend. Okay. ଆଚ୍ଛା, ଠିକ ଅଛି। ଆଜି ତ ସବୁ ଜାଣିଛ, ଆଜି ଆମର ଫର୍ମାଟଟା ପାଷ୍ଟ ପ୍ରୋଗ୍ରେସିଭ ଅଛି। ହଁ, ଆଉ ଆଜି ଆମେ ସବୁ WH ର କ୍ୱେଶ୍ଚନ୍ ମଧ୍ୟ ନେଉଛନ୍ତି। ଠିକ ଅଛି, ଆଉ ଟିକେ ଭଲ କିନା ଦେଖିଦେବା। ଆଉ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଏଇ ଯେଉଁ 15 ଦିନ ଆପଣ ଏଇ ଯେଉଁ ଚ୍ୟାଲେଞ୍ଜଟି ଆମର ରହିଛି, ଆପଣ ଚ୍ୟାଲେଞ୍ଜ ମାନେ ଚେଷ୍ଟା କରନ୍ତୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ। ପ୍ରାକ୍ଟିସ୍ କଲେ ସ୍ପୋକନ୍ ଇଂଲିଶଟା ବହୁତ ଶୀଘ୍ର ହେବ, ଆପଣ ବହୁତ ଶୀଘ୍ର କଥା କହିବା ଶିଖିଯିବେ। ଠିକ ଅଛି, ଆଉ ଟିକେ ଭଲ ନା ଦେଖିଦେବା। କେତେବେଳେ ଆପଣ ଓଡ଼ିଆ କହୁଥିଲେ? ଏଟା କ୍ୱେଶ୍ଚନଟା। When were you speaking Odia? ମୁଁ ସକାଳେ ଓଡ଼ିଆ କହୁଥିଲି। I was speaking Odia in the morning. I was speaking Odia, ୟା ମାନେ ହେଉଛି ମୁଁ ଓଡ଼ିଆ କହୁଥିଲି ଇନ୍ the morning, ସକାଳେ। I was speaking Odia in the morning. କାହିଁକି ଆପଣ ଓଡ଼ିଆ କହୁଥିଲେ? ପୁଣି question, why were you speaking Odia? ଆଚ୍ଛା, ଉତ୍ତର କ'ଣ ଅଛି? ମୁଁ ମୋ ସାଙ୍ଗ ପାଇଁ ଓଡ଼ିଆ କହୁଥିଲି। I was speaking Odia for my friend. ମୁଁ ଭାତ ଖାଉଥିଲି। I was eating rice.
ମୁଁ ଭାତ ଖାଉଥିଲି। ମୁଁ ଭାତ ଖାଉଥିଲି କ'ଣ ହବ? I was eating rice. Eating rice. ଯଦି ମୁଁ ପ୍ରଶ୍ନ କରିବି, କିଏ ଭାତ ଖାଉଥିଲା? Who was eating rice? କିଏ ଭାତ ଖାଉଥିଲା? କ୍ୱେଶ୍ଚନଟା କ'ଣ ହବ? Who was eating rice? Eating rice. ଏଟା ହେଉଛି କ୍ୱେଶ୍ଚନଟା। ଉତ୍ତରରେ କ'ଣ ଆସିବ? ମୁଁ ଭାତ ଖାଉଥିଲି। I was eating rice. ମୁଁ ଭାତ ଖାଉଥିଲି। ମୁଁ ଭାତ ଖାଉଥିଲି। I was eating rice. Eating rice. ମୁଁ ଯଦି ପ୍ରଶ୍ନ କରିବି, ଆପଣ କୋଉଠି ଭାତ ଖାଉଥିଲେ? Where were you eating rice? ଆପଣ କୋଉଠି ଭାତ ଖାଉଥିଲେ? ଆପଣ କୋଉଠି ଭାତ ଖାଉଥିଲେ? କ୍ୱେଶ୍ଚନଟା, Where were you eating rice? ଉତ୍ତରରେ କ'ଣ ଆସିବ? ମୁଁ ଘରେ ଭାତ ଖାଉଥିଲି। I was eating rice at home. ମୁଁ ଘରେ ଭାତ ଖାଉଥିଲି। ମୁଁ ଘରେ ଭାତ ଖାଉଥିଲି। I was eating rice. I was eating rice at home. Okay, ଟିକେ ମଝିରେ ମଝିରେ ଅଭ୍ୟାସ କରନ୍ତୁ, ବୁଝିଲେ କି? ଅଭ୍ୟାସଟେ କଲେ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଇଂରାଜୀ କହିବେ। ମାତ୍ର 15 ଦିନ ମୁଁ ଡେଟ୍ ଦେଇଛି, 15 ଦିନ। ଆପଣ 15 ଦିନ ନିଶ୍ଚିତ ଇଂରାଜୀ କହିବେ। ଓକେ, ଠିକ୍ ଅଛି। ଆଉ ଟିକେ ଭଲ ଲାଗିଦେବା। ମୁଁ ଭାତ ଖାଉଥିଲି। I was eating rice. କିଏ ଭାତ ଖାଉଥିଲା? Who was eating rice? ଉତ୍ତରରେ କ'ଣ ଆସିବ? ମୁଁ ଭାତ ଖାଉଥିଲି। I was eating rice. ପୁଣି ପ୍ରଶ୍ନ, ଆପଣ କୋଉଠି ଭାତ ଖାଉଥିଲେ? Where were you eating rice? ମୁଁ ଘରେ ଭାତ ଖାଉଥିଲି। I was eating rice at home. ପୁଣି ଯଦି ମୁଁ ପ୍ରଶ୍ନ ପଚାରିବି, ଆପଣ କେତେବେଳେ ଖାଉଥିଲେ? When were you eating? ଆପଣ କେତେବେଳେ ଖାଉଥିଲେ? ଆପଣ କେତେବେଳେ ଖାଉଥିଲେ? ଆପଣ କେତେବେଳେ ଖାଉଥିଲେ? When were you eating? ଉତ୍ତରରେ କ'ଣ କହିବ? ମୁଁ ସକାଳେ ଖାଉଥିଲି। I was eating in the morning. କିଛି ନାହିଁ, ପୁରା ସହଜ। ମୁଁ ସକାଳେ ଖାଉଥିଲି। ମୁଁ ସକାଳେ ଖାଉଥିଲି। I was eating in the morning. In the morning. ପୁଣି ଯଦି ମୁଁ ପ୍ରଶ୍ନ ପଚାରିବି, ଆପଣ କିପରି ଖାଉଥିଲେ? How were you eating? ଆପଣ କିପରି ଖାଉଥିଲେ? କିପରି ଖାଉଥିଲେ? How were you eating? ଉତ୍ତର କ'ଣ ଆସିବ? ମୁଁ ଚାମଚ ସାହାଯ୍ୟରେ ଖାଉଥିଲି। I was eating by the spoon. Spoon ମାନେ ଚାମଚ। ମୁଁ ଚାମଚ ସାହାଯ୍ୟରେ ଖାଉଥିଲି। I was eating by the spoon. By the spoon ମାନେ by spoon ହେଲେ ବି ଚଳିବ, by the spoon. Okay, ଆଉ ଗୋଟେ ଭଲ ଦେଖିଦେବା। ଆପଣ କେତେବେଳେ ଖାଉଥିଲେ କ୍ୱେଶ୍ଚନଟା। When were you eating? ମୁଁ ସକାଳେ ଖାଉଥିଲି। I was eating in the morning. ଆପଣ କିପରି ଖାଉଥିଲେ? How were you eating? ଏଟା କ୍ୱେଶ୍ଚନଟା। ମୁଁ ଚାମଚ ସାହାଯ୍ୟରେ ଖାଉଥିଲି। ଚାମଚ ସାହାଯ୍ୟରେ ଖାଉଥିଲି। I was eating by the spoon. ମୁଁ କ୍ରିକେଟ ଖେଳୁଥିଲି। I was playing cricket. ମୁଁ କ୍ରିକେଟ ଖେଳୁଥିଲି। ଖେଳୁଥିଲି। I was playing cricket. Playing cricket. ମୁଁ ପ୍ରଶ୍ନ ପୁଣି କରିବି, କିଏ କ୍ରିକେଟ ଖେଳୁଥିଲା? Who was playing cricket? କିଏ କ୍ରିକେଟ ଖେଳୁଥିଲା? କିଏ କ୍ରିକେଟ ଖେଳୁଥିଲା? Who was playing cricket? Was playing cricket. ଉତ୍ତର କ'ଣ ଆସିବ? ମୁଁ କ୍ରିକେଟ ଖେଳୁଥିଲି। I was playing cricket. ମୁଁ କ୍ରିକେଟ ଖେଳୁଥିଲି। କ୍ରିକେଟ ଖେଳୁଥିଲି କ'ଣ ହବ? I was playing cricket. Playing cricket. ଯଦି ମୁଁ ପ୍ରଶ୍ନ କରିବି, ଆପଣ କେତେବେଳେ ଖେଳୁଥିଲେ? When were you playing? ଆପଣ କେତେବେଳେ ଖେଳୁଥିଲେ? ହେଲେ କ'ଣ ହବ? When were you playing? ଉତ୍ତର କ'ଣ ଆସିବ? ମୁଁ ସକାଳେ ଖେଳୁଥିଲି। I was playing in the morning. ମୁଁ ସକାଳେ ଖେଳୁଥିଲି। ମୁଁ ସକାଳେ ଖେଳୁଥିଲି। I was playing in the morning. Okay, ଆଉ ଏଇଟା ଭଲ ଦେଖିଦେବା। ମୁଁ କ୍ରିକେଟ ଖେଳୁଥିଲି। I was playing cricket. କିଏ କ୍ରିକେଟ ଖେଳୁଥିଲା କ୍ୱେଶ୍ଚନଟା। Who was playing cricket? ମୁଁ କ୍ରିକେଟ ଖେଳୁଥିଲି। ମୁଁ କ୍ରିକେଟ ଖେଳୁଥିଲି। I was playing cricket. ପୁଣି କ୍ୱେଶ୍ଚନ, ଆପଣ କେତେବେଳେ ଖେଳୁଥିଲେ? When were you playing? ଉତ୍ତର କ'ଣ ଆସିଲା? ମୁଁ ସକାଳେ କ୍ରିକେଟ ଖେଳୁଥିଲି। I was playing In the morning. ମୁଁ କହିବି, ଆପଣ କେଉଁଠାରେ କ୍ରିକେଟ ଖେଳୁଥିଲେ? Where were you playing cricket? ଆପଣ କେଉଁଠାରେ କ୍ରିକେଟ ଖେଳୁଥିଲେ? କେଉଁଠାରେ କ୍ରିକେଟ ଖେଳୁଥିଲେ? ଖେଳୁଥିଲେ କ'ଣ ହବ ନା, Where were you playing cricket? Playing cricket. ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। I was playing cricket in the playground ବା ଇନ୍ the field. ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। I was playing cricket, I was playing cricket. କୋଉଠି ଖେଳୁଥିଲି ନା ପଡ଼ିଆରେ, in the field, in the field. ଆପଣ କେମିତି କ୍ରିକେଟ ଖେଳୁଥିଲେ? How were you playing cricket? ଆପଣ କେମିତି କ୍ରିକେଟ ଖେଳୁଥିଲେ? କ୍ରିକେଟ ଖେଳୁଥିଲେ କ୍ୱେଶ୍ଚନଟା କ'ଣ ହବ? How were you playing cricket? Playing cricket. ଉତ୍ତରରେ କ'ଣ ଆସିବ? ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। I was playing cricket with a bat. ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। କ୍ରିକେଟ ଖେଳୁଥିଲି କ'ଣ ହବ? I was playing cricket with a bat, with a bat. Okay, ଆଉ ଟିକେ ଭଲ ଦେଖିଦେବା। ଆପଣ କେଉଁଠାରେ କ୍ରିକେଟ ଖେଳୁଥିଲେ? Where were you playing cricket? କ୍ୱେଶ୍ଚନଟା ଏଇଟା ଦିଟା କ୍ୱେଶ୍ଚନଟା। ମୁଁ ପଡ଼ିଆରେ କ୍ରିକେଟ ଖେଳୁଥିଲି। I was playing cricket in the field. ଆପଣ କେମିତି କ୍ରିକେଟ ଖେଳୁଥିଲେ? How were you playing cricket? ମୁଁ ବ୍ୟାଟ୍ ସାହାଯ୍ୟରେ କ୍ରିକେଟ ଖେଳୁଥିଲି। I was playing cricket with a bat. Okay, ଆପଣ ଟିକେ ଅଭ୍ୟାସ କରନ୍ତୁ, ହେଲା। ମୁଁ ଆପଣଙ୍କୁ କଥା ଦେଇଛି, ଆପଣ 15 ଦିନରେ ଇଂରାଜୀ ଶିଖିବେ ହିଁ ଶିଖିବେ, ନିଶ୍ଚିତ ନିଶ୍ଚିତ। ଖାଲି ଗୋଟେ step by step, step by step, 15ଟା ଦିନ, ମାତ୍ର 15 ଦିନ। ଆପଣ ବହୁତ ଟାଇମ୍ ଦେଇଥିବେ, କିନ୍ତୁ ମାତ୍ର 15 ଦିନ ମୋତେ ଦିଅନ୍ତୁ, ମାତ୍ର 15 ଦିନ।